ଇମ୍ପାକ୍ଟଟା ପୁଣି ସନ୍ଦେହ ଅଛି ଆପଣମାନଙ୍କୁ? ନିଶ୍ଚିତ ଭାବରେ ସେ ଜନଗଣଙ୍କର ନେତା। ବର୍ଷା ପରେ ସେ ନିଜେ କହିଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କ ଭଲ ପାଇବା ତାଙ୍କ ପ୍ରତି ରହିଛି ଏବଂ ତାଙ୍କୁ ସେମାନେ ନିରବଚ୍ଛିନ୍ନ ଭାବରେ 24 ବର୍ଷ ଧରି, ଗୋଟେ କ୍ୱାର୍ଟର ଅଫ୍ ଏ ସେଞ୍ଚୁରୀ ତାଙ୍କୁ ଶାସନ ଭାର ତାଙ୍କୁ ଦେଇଛନ୍ତି ଏବଂ ଏବେ ବି ତାଙ୍କୁ ଗୋଟେ ସମର୍ଥନ ଦେଇଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଏକ ନମ୍ବର ଦଳ। ଶରୀରରେ ସେ ଭାବନାଟା ହକିର ପ୍ରବାହିତ ହେଉଛି, ତାଙ୍କ ଅସ୍ଥିରେ ମଜ୍ଜାରେ ଅଛି ଏବଂ ସେମାନେ ତାଙ୍କର ସେ କୁଶଳତା ରହିଛି, ଉତ୍କର୍ଷ ରହିଛି ଏବଂ ତାକୁ ଆଜି ଦୂରଦ୍ରଷ୍ଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଦେଖିକରି ସେଇଟାକୁ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର କିଭଳି ତାଙ୍କ ବିକାଶ ହେଇପାରିବ, ଆଷ୍ଟ୍ରୋଟର୍ଫ ପ୍ରତି ବ୍ଲକରେ କିଭଳି ହକି ପାଇଁ ପଡ଼ିପାରିବ, ବିର୍ସା ମୁଣ୍ଡା ଆଜି ଯାହାଙ୍କର ଜୟନ୍ତୀ, ଆଜି ତିରୋଧାନ ଦିବସ, ତେଣୁ ତାକୁ କିଭଳି ଭାବରେ ବିର୍ସା ମୁଣ୍ଡାଙ୍କ ନାଁରେ ବିଶ୍ୱର ଗୋଟେ ବୃହତ୍ ହକି ଷ୍ଟାଡ଼ିୟମ୍ ହେଇପାରିବ ଏବଂ ହକି ଖେଳର ପ୍ରଚାର ପ୍ରସାର ଏବଂ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ, ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଆମେ ପ୍ରୋତ୍ସାହନ କରିକି ଓଡ଼ିଶା ସରକାର ଏକ ହକି ପାଇଁ ଗୋଟେ ଇକୋସିଷ୍ଟମ୍ ବନେଇବା, ଏଇଟା ନବୀନ ବାବୁଙ୍କର ଦୂରଦୃଷ୍ଟିରେ ସମ୍ଭବ ହୋଇଥିଲା। ତେଣୁ ଆମେ ଯେତେବେଳେ ହକି ଫେଡେରେସନ୍, ମୋର ମନେ ଅଛି, ଯେତେବେଳେ ଆରମ୍ଭ ହେଲା, ତାଙ୍କର ପ୍ରେସିଡେଣ୍ଟ କହୁଥିଲେ ଯେ କୌଣସି ଷ୍ଟେଟ୍ ରାଜି ହେଲେ ନାହିଁ ଏବଂ ହକିକି ଓଡ଼ିଶା ହିଁ କାନ୍ଧେଇକି ନେଇଥିଲା। ଗଲା 5-6 ବର୍ଷ ତଳେ ଲଗାତାର ଭାବରେ ନେଇଥିଲା ଏବଂ ଆଜି 36 ମସିହା ଯାଏଁ ମଧ୍ୟ ତାକୁ ଓଡ଼ିଶା ତାର ପ୍ରୋତ୍ସାହନ କରୁଛି। ତେଣୁ ସେଥିପାଇଁ ନିଶ୍ଚୟ ନବୀନ ବାବୁଙ୍କୁ କୃତଜ୍ଞତା ଦେବା କଥା ଏବଂ ସେ ସବୁଠୁ ଖୁସି ହେଇଥିବେ କାଲି ଯେତେବେଳେ ଭାରତ ଲଗାତାର ଭାବରେ ବ୍ରୋଞ୍ଜ କି ଅଲମ୍ପିକ ପଦକ ଅନ୍ତତଃ ହଉ ପଛେ ତାକୁ ଲଗାତାର ଭାବରେ ପାଇଲା ଏତେ ବର୍ଷ ପରେ। ଇମ୍ପାକ୍ଟଟା ପୁଣି ସନ୍ଦେହ ଅଛି ଆପଣମାନଙ୍କୁ? ନିଶ୍ଚିତ ଭାବରେ ସେ ଜନଗଣଙ୍କର ନେତା। ବର୍ଷା ପରେ ସେ ନିଜେ କହିଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କ ଭଲ ପାଇବା ତାଙ୍କ ପ୍ରତି ରହିଛି ଏବଂ ତାଙ୍କୁ ସେମାନେ ନିରବଚ୍ଛିନ୍ନ ଭାବରେ 24 ବର୍ଷ ଧରି, ଗୋଟେ କ୍ୱାର୍ଟର ଅଫ୍ ଏ ସେଞ୍ଚୁରୀ ତାଙ୍କୁ ଶାସନ ଭାର ତାଙ୍କୁ ଦେଇଛନ୍ତି ଏବଂ ଏବେ ବି ତାଙ୍କୁ ଗୋଟେ ସମର୍ଥନ ଦେଇଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଏକ ନମ୍ବର ଦଳ। ତେଣୁ ଲୋକଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ରହିଛି ଏବଂ ବିରୋଧୀ ଦଳର ନେତା ହିସାବରେ ହେଉ, ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା ହିସାବରେ ହେଉ, ସେ ନିଶ୍ଚୟ ଯିବେ ଏବଂ ବିଭିନ୍ନ ଆମର ଯେଉଁ କାର୍ଯ୍ୟକ୍ରମ ଏଗୁଡ଼ିକ ସବୁ ସେ ବିଷୟରେ ସେ ତଦବିର କରୁଥିଲେ ଏବଂ ତାକୁ ଯେଉଁ ଆମର ସମନ୍ୱୟ ଆଉ କାର୍ଯ୍ୟାନ୍ୱୟନ କମିଟି ତାଙ୍କୁ ଦର୍ଶାଇଥିଲା ଏବଂ ବିଭିନ୍ନ କଥା ଉତ୍ଥାପିତ ଆମେ କରିଛୁ ଏବଂ ତାଙ୍କର ଆପ୍ରୁଭାଲ୍ ପରେ ସେ କାମ ଗୁଡ଼ିକ ବି ନିଆଯିବ। ଏବଂ ସେ ନିଜେ ମଧ୍ୟ ଖୁସିର କଥା, ସେ ବି ଆଗ୍ରହ ପ୍ରକାଶ କରିଛନ୍ତି ଯେ ନଭେମ୍ବରରେ, ଡିସେମ୍ବରରେ ଏବଂ ବିଭିନ୍ନ ଜାଗା ଓଡ଼ିଶାର ଯିବେ।
ନିର୍ବାଚନ ମଣ୍ଡଳୀ ଗସ୍ତ
କେମିତି କ'ଣ ପ୍ରୋଗ୍ରାମ ହେଲେ ଫାଇନାଲ ହେଲେ ହେବ। ନିର୍ବାଚନ ନଥାଉ, ଲୋକଙ୍କର କାମ ହେଉଛି ଆମ ପ୍ରାଥମିକତା। ଓଡ଼ିଶାର ବିକାଶ, ଗ୍ରାମାଞ୍ଚଳର ବିକାଶ, ସହରାଞ୍ଚଳ ବିକାଶ ହେଉଛି ପ୍ରାଥମିକତା। ଏବଂ ଆମର ଯେହେତୁ ସେ ଜନସାଧାରଣଙ୍କ ପ୍ରିୟତମ ନେତା, ସେ ଯିବାକୁ ଚାହିଁଲେ ଏଥର ଅସଙ୍ଗତି କେଉଁଠି ରହିଲା? ତାକୁ ଯିଏ ଯେଉଁ ଅର୍ଥ କରୁ, যেরকম যে ভাবতেছিল সে ଭାବ, କିନ୍ତୁ ଆମର ହେଉଛି ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ। ଏବଂ ନବୀନ ବାବୁ ଯେହେତୁ ତାଙ୍କର ଲୋକଙ୍କର ହୃଦୟର ନେତା, ସେ ବିଭିନ୍ନ କେବଳ ସାଙ୍ଗଠନିକ କାର୍ଯ୍ୟକ୍ରମ ଜରିଆରେ ବିଜେଡ଼ିର କର୍ମୀ ନେତାମାନେ ପଦଯାତ୍ରାଠୁ ଆରମ୍ଭ କରି ଅନ୍ୟ କାମ କରିବେ ନାହିଁ। ନିଜେ ଆମର ସୁପ୍ରିମୋ ନବୀନ ବାବୁ ମଧ୍ୟ ଲୋକଙ୍କର ହୃଦୟର ନେତା, ସେ ବି ବିଭିନ୍ନ ଜାଗାରେ ପହଞ୍ଚିବେ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।